ତୁ ଆଜି କହ good morning.
Good morning.
Good morning everyone କହ।
Good morning, everyone. Welcome to Odia Vlog with Dhruv, Doha and Dhruv.
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଜି ହେଉଛି ମୋ ଜେଜେ ଶାଶୁଙ୍କର ଶ୍ରାଦ୍ଧ। ମାନେ ଜେଜେ ଶାଶୁ ବୋଲେ ତ ବୁଝି ଯାଉଥିବେ ସମସ୍ତେ, ଆଉ ମାନେ କ'ଣ ପାଇଁ କହିବି। ତେଣୁକରି ଆମେ ସମସ୍ତେ ହିଁ ସକାଳୁ ସକାଳୁ ଉଠିକରି ପୁରା ଗାଧା ପାଧା ହେଇଗଲୁଣି। ବାକି ରହିଲା ରୋଷେଇ କରିବା। ତ ଆଜି ତ ସାଧା ହିଁ ସବୁ କରିବି। ତେଣୁକରି ମୁଁ ଭାବିଛି ଭାତ, ଡାଲମା, ଶାଗ ଭଜା ଆଉ ଆମ୍ବ ଖଟା କରିବି। ଆଉ ଯଦି ଟାଇମ୍ ହୁଏ ତାହେଲେ କଞ୍ଚା କଦଳୀର ଭଜା କରିବି। ଓ ଲଗେଇଲୁ।
ଆଜି ମୁଁ ବହୁତ ସୁନ୍ଦର।
ଇଏ ମା ନିଜେ ନିଜେ ଟିଭି ଲଗେଇଦେଲା, ଦେଖନ୍ତୁ, ନିଜେ ନିଜେ ଲଗେଇଦେଲା। ବାବୁ, ସମସ୍ତଙ୍କୁ ହାଇ କରିଦେ। ବାବୁ ବି ଗାଧେଇ ପକେଇଛି ଆଜି ମୁଣ୍ଡ ଧୋଇକରି। ଓହୋ, କାର୍ଟୁନ ଦେଖିବୁ କି? ହଉ, ଲଗେଇ ଦଉଛି। କାର୍ଟୁନ ଦେଖିବ ବାବୁ ମୋର। ହଁ, ତ ଭାତ ମୁଁ ଦେଖନ୍ତୁ ବସେଇ ସାରିଲିଣି ଆଉ ପରିବା ମଧ୍ୟ ବି କାଟି ଦେଇଛି। ଡାଲମା ପାଇଁ ଦେଖନ୍ତୁ କଖାରୁ, ଆଳୁ, ବାଇଗଣ, କଞ୍ଚା କଦଳୀ, ପୋଟଳ ଏସବୁ ଆଉ ଗାଜର ଟିକେ ଏମିତି ସବୁ କାଟି ଦେଇଛି। ଆଉ ନଡ଼ିଆକୁ ମଧ୍ୟ ବି କୋରି ଦେଇଛି। ଶାଗ କାଟିକି ଥୋଇ ଦେଇଛି। ଆମ୍ବ ଖଟା ଯେହେତୁ କରିବି, ଆମ୍ବ ମଧ୍ୟ କାଟି ଦେଇଛି। ଆଉ ଡାଲମାରେ ଟମାଟୋ ବଘାରିବା ପାଇଁ ମଧ୍ୟ ବି କାଟି ଦେଇଛି। ଧନିଆ ପତ୍ର ବି କାଟିକି ସବୁ ରେଡି କରିଦେଇଛି। ଚାଲନ୍ତୁ, ଭାତ ତ ବସେଇ ଦେଇଛି ଆଉ ଆଜି ଡାଲମା ମୁଁ ବସେଇ ଦଉଛି। ତାପରେ ଲାଷ୍ଟକୁ ଆମ୍ବ ଖଟା କରିବି। ଆମ୍ବ ଖଟା ତ 5 ମିନିଟରେ ହେଇଯିବ। ଆଉ ଆଜି ସମସ୍ତଙ୍କୁ, ଆଜି ହେଉଛି ଓମେନ୍ସ ଡେ। ତେଣୁକରି ମୁଁ ଯେତିକି ବି ସାରା ୱାର୍ଲଡରେ ଯିଏ ନା ଯିଏ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହିଁ ହ୍ୟାପି ଓମେନ୍ସ ଡେ। ଭଗବାନ କରନ୍ତୁ ଆପଣମାନେ ସବୁ ପ୍ରକାର ଖୁସି ପାଆନ୍ତୁ, including me, my mother and my mother in law. ଚାଲନ୍ତୁ, ମୋ ଦୋହା ମଧ୍ୟ ମୋତେ ସକାଳୁ ୱିଶ୍ କରିଦେଲାଣି। କହୁଛି, "ମାମା, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ କରିବି।" ମୁଁ କହିଲି, କିଛି କରିବା ଦରକାର ନାହିଁ, ବାସ୍ ତୁ ମୋତେ କହିଦେଲୁ ସେତିକି ହିଁ କାଫି। 5 ବର୍ଷର ଛୁଆ କ'ଣ କରିବ ଦେଖିବା। ହଉ ଚାଲନ୍ତୁ, ମୁଁ ରୋଷେଇ ଆରମ୍ଭ କରେ।
ହରଡ଼ ଡାଲି ମୁଁ 4 ମୁଠା ନେଇଗଲି।
ସବୁ ଭଜା ହୁଏ ନା?
କ'ଣ?
ମୁଗ ଡାଲି ଭାଜି ହଉଛୁ ନା?
ଆଉ ଟିକେ ଭାଜିଲେ ବାସ୍ନା।
ମୁଗ ଡାଲି 2 ମୁଠା ଆଉ ଚଣା ଡାଲି ଗୋଟେ ମୁଠା।
ଏବେ ଟିକେ ଭଲରେ ଭାଜିଦେବା, ମାନେ ହାଲକା ସ୍ଲାଇଟଲି ଟିକେ ଯୋଉ ତାର ବାସ୍ନା ଆସିବ ସେ ପର୍ଯ୍ୟନ୍ତ। ଆଉ ଦେଖୁଥିବେ, ଏଇଟା ଅଲଗା ଡଙ୍କି। ମାନେ ମୁଁ ମୋର ନା ପୂଜା ପର୍ବ ଯୋଉଦିନ ଶ୍ରାଦ୍ଧ ଭଲରେ ଯୋଉଦିନ ରୋଷେଇ କରେ, ସେଦିନ ପାଇଁ ମୁଁ ଅଲଗା ସବୁ ରଖିଛି। ହେଇଗଲା, ବେଶୀ ଭାଜିଲେ ସିଝିବନି, ବନ୍ଦ କରିଦେଲି। ଆଉ ତାକୁ ଧୋଇଦେବା। ଏବେ ସବୁ ଧୋଇଦେଲି, ପରିବା କାଟିକି ପକେଇଦେବି। ଆଉ ଟିକେ ଅଦାକୁ ମଧ୍ୟ ବି ଛେଚି ଦେଇଛି, ସେଇଟା ପକେଇଦେବି। ହଳଦୀ ଗୁଣ୍ଡ, ତେଜପତ୍ର ଆଉ ଡାଲଚିନି, ଲୁଣ ସ୍ୱାଦ ହିସାବରେ ଆଉ ସଫିସିଏଣ୍ଟ ପାଣି ପକେଇଦେବା। ଗୋଟେ ହୁଇସିଲ ପର୍ଯ୍ୟନ୍ତ ହିଁ ଇଏ କରିବା। ଭାତ ଦେଖିଦେବା, ହେଇଯାଇଥିବ ବୋଧେ। ହେଇଗଲାଣି ଭାତ। ଭାତ ବି ଗାଳିଦେବା। ଆକ୍ଚୁଆଲି ନା ଏଥିରେ ଯଦି ଟିକେ ଘିଅ ପକେଇ ଦେଇଥାନ୍ତେ ନା, ଆହୁରି ବଢ଼ିଆ ଲାଗନ୍ତା। କିନ୍ତୁ ବୋଉ ନା ଘିଅ ଜମା ଖାଆନ୍ତିନି, ମାନେ ଘିଅର ବାସ୍ନା ବି ଯଦି ବାଜିବ ବୋଲି ସେ ଖାଇବେନି। ତେଣୁକରି ମୁଁ ଘିଅ ପକେଇଲିନି। କିନ୍ତୁ ଏବେ ଯଦି ଗୋଟେ ସ୍ପୁନ୍ ଆପଣ ଘିଅ ପକେଇଦେବେ ନା, ବହୁତ ବଢ଼ିଆ ସ୍ମେଲ୍ ଦେବ। ହଉ ଚାଲନ୍ତୁ, ମୁଁ ଏପଟ ସାଇଡ଼ରେ ଶାଗକୁ ପକାଇଦେବି। ନାଇଁ ନାଇଁ, ଆଗ ଭାତ ଗାଳିଦେବି, ନହେଲେ ଭାତ ପୁରା ଯାଉ ହେଇଯିବ। ଭାତକୁ ଗାଳିଦେବି, ତାପରେ ଯାଇକି ଶାଗ ବସେଇବି। ଶାଗ କରିବା ପାଇଁ ତେଲ ଗରମ କରିଦେଉଛି ଆଉ ଟିକେ ଜିରା ପକେଇଦେବା, କଞ୍ଚା ମରିଚ, ଏଥିରେ ଅଦା ଛେଚା ମଧ୍ୟ ବି ପକେଇଲେ ଭଲ ଲାଗିବ, ବଟ୍ ଛୁଆମାନେ ଖାଇବେନି, ସେଥିପାଇଁ ମୁଁ ପକଉନି। କାହିଁକିନା ଡାଲମାରେ ପଛେ ଜଣା ପଡ଼ିବନି, କିନ୍ତୁ ଏଥିରେ ନା ପାଟିରେ ଲାଗିବ ନା, ସେଥିପାଇଁ ଛୁଆମାନେ ଖାଇବେନି, ସେଥିପାଇଁ ପକଉନି। ନହେଲେ କାହିଁକି ନା ଏଥିରେ ରସୁଣ ପିଆଜ ପଡ଼ୁନି। ତ ଆପଣମାନେ କ'ଣ କରିବେ, ଅଦାକୁ ଭଲ ଭାବରେ ଛେଚିକି ପକେଇଦେବେ। ଯେତିକି ଶାଗ ତାର 1/4 ଶାଗକୁ ଅନୁମାନ କରିକି ଲୁଣ ପକେଇ ଦେଉଛି। ଆଉ କ'ଣ ମୋର କିନ୍ତୁ ଲହି ବହିଗଲାଣି। କ'ଣ କରୁଛନ୍ତି ଦୁଇ ଛୁଆ, ଟିକେ ଦେଖିକି ଆସେ। ପୋଛିବି ଆଗ ଟିକେ।
ବାବୁ, ଆଜି ଦୋହା ବ୍ୟୁଟିଫୁଲ। ମା, ମୋ ପାଇଁ ଦେଖ, ମଦର୍ସ ଡେ ରେ ବନେଇଛି। ମ୍ୟୁଟ୍ କରିଦେ। କଣ ହେଲା?
ସେ ବି କିଛି ବନେଇଛି।
ଓକେ, ବାବୁ ବି ବନେଇଛି ମଦର୍ସ ଡେ ପାଇଁ। Thank you.
ଆଉ ତା ପଛଟା ଦେଖ।
Wow, thank you. ମତେ ମଦର୍ସ ଡେ ରେ ଗିଫ୍ଟ ଦେଇଛି ଦୋହା। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ବି ଦେଖେଇ ଦଉଛି। ଲେଖିଛି, ସେ ନିଜେ ଲେଖିଛି ଏଟା, ତା ପାପାକୁ ପଚାରି ପଚାରି ଲେଖିଛି ସ୍ପେଲିଂ, ହ୍ୟାପି ମଦର୍ସ ଡେ। ଆଉ ପଛଆଡ଼େ ଦେଖନ୍ତୁ, ଏଟା କ'ଣ କରୁଛୁ ପଛଆଡ଼େ?
ଆରେ, ଉଲ୍ଟା ଅଛି।
ଆଚ୍ଛା, ଉଲ୍ଟା ଅଛି। ହଁ, ଏଟା କ'ଣ କରୁଛୁ?
ଏଇଟା ଅଛି ହାର୍ଟ, ଆଉ ତାପରେ ତ ତମେ ଅଛ।
ଆଚ୍ଛା, ହଁ, ଆଉ ହଁ, ଭାଙ୍ଗିଯିବ।
ଆଉ ତାପରେ ଛୋଟ ଏଇଟା ଦେଖାଯାଉଛି ନା, ଏଇଟା ଗୋଟେ ହାର୍ଟ ଅଛି। ଆଉ ତାପରେ ଏଇଟା ବି ଗୋଟେ ହାର୍ଟ ଅଛି, ଆଉ ତା ଭିତରେ ବି ତମେ ଅଛ। ଆଉ ତାପରେ ଏଇଟା ଗୋଟେ ସ୍ମାଇଲି ଅଛି।
ଆଚ୍ଛା, ଏଇଟା ବି ହାର୍ଟ।
ହଁ, ଆଉ ଆ ଭିତରେ ବି ତମେ ଅଛ।
ଆଚ୍ଛା, ଏ ହାର୍ଟ ମାନେ କରିଛି, ହାର୍ଟ ଭିତରେ ମତେ ରଖିଦେଇଛି ଆଉ ଗୋଟେ ସ୍ମାଇଲ୍ ଦେଇଦେଇଛି। Thank you. ହଁ, ଲଗେଇଲୁ ମୋ ଗେଲୁ ବି ବଡ଼ ହେଲେ ମତେ ଦବ। କ୍ଲିପ୍ ଲଗେଇଦବ।
ମିଶିକି ବନେଇବା ବାବୁ ଯେମିତି।
ହଁ, ବଡ଼ ହେଇଗଲେ ତମେ ଦୁଇଟା ମିଶି ତାକୁ ଲଗା।
ହଁ, ବାବୁ।
ହଉ, ଯାଏ, ମୋର ଶାଗ ଭଜା କେତେ ଦୂର ହେଲା କଣ କହିବ। ପାଣି ହିଁ ବାହାରୁନି ଦେଖନ୍ତୁ। ବିଶ୍ୱାସ କରିବେନି, କହିଲେ କହୁଛେ କହିବେ, ଭବାନୀପାଟଣାର ଶାଗ ଏତେ ମିଠା, ନେଚୁରାଲି କହୁଛି, ଚିନି କୌଣସି ପକେଇବା ଦରକାର ନାହିଁ, ଏତେ ମିଠା, ଏତେ ସଫ୍ଟ ଆଉ ଏତେ ବାସ୍ନା ତାର। ଗୋଟେ ଶାଗ ଭଜା ଜଣଙ୍କ ଘରେ ହଉଥିବ ନା, ଗୋଟେ ମାନେ ଚାରି ପାଞ୍ଚଟା ଘର ଛାଡ଼ିଲେ ବି ବାସ୍ନା ଦିଏ ଏମିତି। ଏଠି ଦେଖୁଛି ପାଣି ହିଁ ବାହାରୁନି, ତ ଶାଗ ରୋଷେଇ କ'ଣ କରିବ? ଆମ ଭବାନୀପାଟଣା ଭଳିଆ ଶାଗ କୋଉଠି ଖାଇପାରୁନି। ଆଉ ମତେ ନା ଏଇ ଯୋଉ ଶାଗକୁ ପୁରା ଘାସ ଭଳିଆ ଯୋଉ ଶୁଖା ଶୁଖା କରିକି ଭାଜି ଦିଅନ୍ତି, ମତେ ଜମା ଭଲ ଲାଗେନି। ମତେ ଆମ ଘରେ ଆମ ବୋଉ ଯେମିତି ରୋଷେଇ କରେ, ଆମ ଆଈ ଘରେ କି ଆମର ଏରିଆରେ ଯେମିତି ରୋଷେଇ କରନ୍ତି ନା, ମତେ ସେଇ ଶାଗ ଖରଡ଼ାଟା ଭଲ ଲାଗେ। ଟିକେ ପାଣି ଥିବ ଆଉ ପୁରା ଭଲ ଭାବରେ ଖରଡ଼ା ହେଇଥିବ, ଆଉ ଯୋଉ ଶୁଖିଲା ଶୁଖିଲା କରିକି ଭାଜି ଦିଅନ୍ତି ଆଉ ପୁରା ଘାସ ଚୋବେଇଲା ଭଳିଆ ଲାଗେ, ମତେ ଜମା ଭଲ ଲାଗେନି। ଏକ ତ ଟେଷ୍ଟ ନଥାଏ ସେ ଶାଗ ମାନଙ୍କରେ, ନା ବାସ୍ନା ଥାଏ। କିନ୍ତୁ ଭବାନୀପାଟଣା ଗଲେ, ଯେତେବେଳେ ଆମେ ଭବାନୀପାଟଣାରେ ରହୁଥିଲୁ ନା, ଜାଣିପାରୁନଥିଲୁ ଯେମିତି ବା ସମସ୍ତେ ଯାହା ଯେଉଁମାନେ ବି ବାହାରୁ ଆସିବେ ନା, କହିବେ ଭବାନୀପାଟଣାର ଶାଗ ବହୁତ ଟେଷ୍ଟି ଆଉ ଶାଗ କରିଥିବ ବୋଲିକି ଆଗରୁ ହିଁ କହିଦେଇଥିବେ। ତ ମୋ ବୋଉ ଶାଗ କରିଦିଏ, ଆମେ ଭାବୁ କ'ଣ ଶାଗ। ମୋତେ ଜମା ଶାଗ ଖାଇବାକୁ ଭଲ ଲାଗୁନଥିଲା ଆଗ, ଛୁଆବେଳର କଥା କହୁଛି, ମାନେ ବାହାଘର ପୂର୍ବର। ତାପରେ ବାହାଘର ପରେ ଯେମିତି ମୁଁ ବାହାରେ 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 ହେଲା ରହିଲି, ସେତେବେଳେ ଟେଷ୍ଟର ଫରକଟା ଜାଣିପାରିଲି। ମୋତେ ଗଲେ ତାପରେ ସେଟା ଖାଇଲି, ଆଉ ଏଇଠି ଯେତେବେଳେ ଖାଇଲି ସେତେବେଳେ ଜଣାପଡ଼ିଲା ଯେ ଆକ୍ଚୁଆଲି ଭବାନୀପାଟଣାର ମାନେ ଶାଗଟା ବହୁତ ଟେଷ୍ଟି ବୋଲି। କ'ଣ ଦେଖନ୍ତୁ, ପାଣି ହିଁ ବାହାରୁନି ତ କ'ଣ ଖାଇବ ମଣିଷ? ଇଏ ତାର ନଡ଼ିଆ କଢ଼ା ଯାକ ନେଇ ନେଇ ଖାଇସାରିଲାଣି। ଏଠି ଘୋଡ଼େଇ ଦେବା ଆଉ ସିମ୍ କରିଦେବା। କିଛି ଖଣ୍ଡ ନଡ଼ିଆ ବି ଥିଲା, ସେଟାକୁ ବି ପକେଇଦେବା। ନଡ଼ିଆ କୋର ତାକୁ ବନ୍ଦ କରିଦେବା ଗ୍ୟାସ୍। ଏବେ ଆମ୍ବ ଖଟା ପକେଇଦେବା, ବସେଇଦେବା। ସେଥିପାଇଁ ତେଲ ଟିକେ ନେଇଗଲି। ତେଲ ସରିଯାଇଛି, ତେଲ ଟିକେ ବାହାର କରିବା। ସେମିତି ନାଇଁ, ଏଠି ରଖୁନ। ପୁରା ଭର୍ତ୍ତି କରିଦେ।
ଆମ୍ବ ଖଟାର ରେସିପି ଏବେ ରିସେଣ୍ଟଲି ହିଁ ମୁଁ ଛାଡ଼ିଥିଲି ଆଉ ମୋର କୁକିଂ ଚ୍ୟାନେଲରେ ମଧ୍ୟ ବି ଛାଡ଼ିଥିଲି, ତ ସେଥିପାଇଁ ମୁଁ ଏଠି ଆଉ ସେୟାର କଲିନି ଏବେ। ଯଦି ଆମ୍ବ ଖଟାର ରେସିପି ଆପଣ ସମସ୍ତଙ୍କୁ ହିଁ ଦରକାର, ତାହେଲେ ଫ୍ରମ୍ ସ୍ମରଣିକାସ୍ କିଚେନ୍ କୁକିଂ ଚ୍ୟାନେଲକୁ ମୋର ପଳେଇ ଯିବେ ଆଉ ସେଠି ଆମ୍ବ ଖଟା ମାରିଦେବେ, ପଳେଇ ଆସିବ।
ଏବେ ଆମେ ଡାଲିକି ବଘାରିବା। ତେଲକୁ ଗରମ କରିଦେଇଛି, ଜିରା ଟିକେ ପକେଇଦେବା। ଆଉ ଯଦି ମରିଚ ଗୁଣ୍ଡ ଖାଉଛନ୍ତି ଅଧିକା, ମାନେ ଟିକେ ଅଧିକା ଟିକେ ରାଗ ଯଦି ଖାଉଛନ୍ତି, ଏବେ ହିଁ ମରିଚ ଗୁଣ୍ଡ ପକେଇଦେବେ। ବଟ୍ ଛୁଆମାନେ ଖାଇବେ ଆମର, ତେଣୁକରି ଆମେ ରାଗ ବେଶୀ କରୁନୁ, ସେମିତି ହିଁ ବଘାରି ଦେଉଛୁ। ଟମାଟୋ ଜଲ୍ଦି ସିଝିବା ପାଇଁ ଟିକେ ପକେଇଦେବା। ଟିକେ ଭୃସଙ୍ଗ ପତ୍ର ବି ବଘାରିଦେବା।
ନଡ଼ିଆ କୋରା ପକାଇଦେବା। ବାସ୍, ଡାଲମା ହେଇଗଲା, ଏବେ ବନ୍ଦ କରିଦେବା। କଞ୍ଚା କଦଳୀର ପିଠଉ ଭଜା। ବାସ୍, ମୋ ରୋଷେଇ ସରିଲା। ଆଜି ମୁଁ କଲି ଅରୁଆ ଭାତ, ଡାଲମା, ଆମ୍ବ ଖଟା ଆଉ ଶାଗ ଖରଡ଼ା ଆଉ ଆମର ଯେଉଁ କଞ୍ଚା କଦଳୀର ପିଠଉ ଭଜା। ବାସ୍, ଆଉ କିଛି କରିବିନି। ଖାଇବା ଲୋକ ତ କେହି ନୁହଁ। ଆମେ ହେତିକି ଖାଇ, ଏତିକି ଖାଇଲା ବେଳକୁ ରାତି ପର୍ଯ୍ୟନ୍ତ ବଳିବ ବୋଧେ। ତେଣୁକରି ଆଉ ବେଶୀ କିଛି ଆଇଟମ୍ କଲିନି। ନହେଲେ ଘାଣ୍ଟ ତରକାରୀ, ଆମ୍ବିଳ ଏସବୁ ବି ହୁଏ ଶ୍ରାଦ୍ଧମାନଙ୍କରେ। ଆଉ କଲିନି, କି ଖାଇବା ଲୋକ ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍। କ'ଣ ଏଟା ବାହାର କରିବୁ କି? ଯା, ପାପାକୁ ବାହାର କରିଦେବ, ଯା, ମାମା ବାହାର କରିଦେବ। ଏଟା ଧର, ମୁଁ ବାହାର କରୁଛି, ଧର, ଏଟା ଧର, ଧର, ଜୋରେ ଧର, ଜୋରେ ଭିଟିକି ଧର, ଭିଟିକି ଧର, ଭିଟିକି ତ ଖାଉନ, ଭିଟିକି ଲେଖା ହେଲା। ଡାଲମା ଭଲ ଲାଗୁଛି? ହଁ, ସତ କହିଲେ ଭଲ ଲାଗୁଛି ତ? ଭଲ ଅଛି ବାପା ଡାଲମା? ଡାଲମା, ଅରୁଆ ଭାତ, ଏଇଟା ମୁଁ ବାସମତୀ ଚାଉଳଟା ଆଜି କରିଛି। ଶାଗ ଖରଡ଼ା, ଏଇଟା ହେଉଛି ଆମର ପିଠଉ ଭଜା, କାକୁଡ଼ି, ଖଟା। ଆଜ୍ଞା, କାହିଁ ସେଟା ପକେଇଲ ତମେ? କାହିଁ ସେଟା ପକେଇଲ? ପାପାର ଏଟା, ପାପାର ଥାଳିରେ ରଖିଦିଅ, ଯାଅ। ନାଇଁ, ବାପା ମାମା କଲେ କାକୁଡ଼ି ନେଇଛନ୍ତି ବାପା। ତମେ ରଖିଦିଅ, ବାପାଙ୍କୁ ଦେଇ, ପାପାକୁ ଦେଇଦିଅ। ଇଏ ଭାବୁଛି ଯେ ଆମେ କୁଆଡ଼େ ପଳଉଛୁ ବୋଧେ ବୁଲିବାକୁ, ତାକୁ ନଉନୁ ବୋଲି କାନ୍ଦୁଛି ବସିକରି। ଆକ୍ଚୁଆଲି ଦୋହାର ମୋର ଗୋଟେ ପ୍ଲାନିଂ କରିଛୁ, ଆମେ ଘରେ ଗୋଟେ କେକ୍ ବନେଇବୁ। ଯେହେତୁ ଦେଖିଥିବେ ଆଜି ଶ୍ରାଦ୍ଧ ଥିଲା, ତ ବାହାରୁ ତ କିଛି ଆସିପାରିବନି, ଆଜି କିଛି ଖାଇହେବନି ବାହାର ଜିନିଷ, ତ ଭାବିଲୁ
ତାହେଲେ ମୋତେ ଗୋଟେ କେକ୍ ବନେଇବା ସଲ୍ୟୁସନ୍ ଚାଲୁଛି। ଚલો ଫ୍ରେଣ୍ଡସ୍, ମୁଁ ତୁମକୁ କହୁଛି, ଓକେ।
ତ ଏବେ ଆମେ କେକ୍ ବନେଇବୁ। ତ ଅଟାର କେକ୍ ବନେଇବି ଭାବୁଛି, କାହିଁକିନା ବୋଉଙ୍କୁ ଡାଇବେଟିସ୍ ଅଛି ନା, ତ ମଇଦାରେ ନ ବନେଇକରି ଅଟା, ଗୁଡ଼ ଆଉ କ୍ଷୀରରେ ବନେଇବି। ସେଇଟା ଖାଇବି ହେବ, ଭଲ ବି ଲାଗିବ। ଚାଲନ୍ତୁ, ମୁଁ ଆଗରୁ ବି ବହୁତ ଥର ସେଇଟା ବନେଇଛି, ବହୁତ ଟେଷ୍ଟି ଲାଗେ। ତ ବନଉଛି, ଚାଲନ୍ତୁ ବନେଇବା। ଆଉ ଖାଇ ପିଇ କରିକା ବାସ୍ ଆମେ ଏମିତି ଟିକେ ରେଷ୍ଟ ନେଇ ଯାଇଥିଲୁ। ଏବେ ହେଲାଣି କେତେଟା? ଏବେ 4:30 ହେଇଛି। ଚାଲନ୍ତୁ ବନେଇବା। Let's go, let's go. କହିଦେ, let's go. Go go. ଚାଲ, ଅଟା ନେବା 2 କପ୍।
ଆଣି ଆସିବେନି ହଁ ନା?
ଆଉ ସୁଜି ଗୋଟେ ଅଧା କପ୍।
ତମେ ମୁଁ କାର୍ଟୁନ ଯାକରେ ଦେଖିଛନ୍ତି ନା ସବୁ?
ଗୁଡ଼ 1 କପ୍, ଲୁଣ ଗୋଟେ ପିଞ୍ଚ। ଏଇଟା ହେଉଛି ବେକିଂ ସୋଡ଼ା ଅଧା ସ୍ପୁନ୍। ଏଇଟା ହେଉଛି ବେକିଂ ପାଉଡ଼ର, ଏଇଟା ଫୁଲ୍ ଗୋଟେ ସ୍ପୁନ୍। ତାକୁ ହାତରେ ମିକ୍ସ କରିଦେବା।
ମିକ୍ସ।
ଦହି ଗୋଟେ ଅଧା କପ୍ ପଡ଼ିବ।
ଏ ତ ପୁରା ଏଇଟା।
ଏଥିରେ ଅଧା କପ୍ ଖଣ୍ଡେ ଆମେ ତେଲ ବି ମିଶାଇବା।
ମତେ ଭଲ ଲାଗୁଥିଲା।
ବାସ୍, ଏଇଟା ପରଫେକ୍ଟ କନସିଷ୍ଟେନ୍ସି। ଏବେ ଆମେ
ହାର୍ଟ ସେପ୍ କରିବା।
ହାର୍ଟ ସେପ୍ର ଗୋଟେ ମୁଁ ନେଇଯାଇଛି ମୋଲ୍ଡ। ଏବେ ଏଥିରେ ଆମେ ଏଇଟା ପକାଇଦେବା।
ମାମା, ମାମା।
ପ୍ରି ହିଟ୍ ମୁଁ ଆଗରୁ କରିଦେଇଥିଲି। ତାର ସେଟା ହୋଇଥାଉ, ଯାଉଛି ମୁଁ ଦୁଇ ଛୁଆଙ୍କୁ ଟିକେ ଖୁଆଇ ଦିଏ ଆଗ, ଟାଇମ୍ ହେଇଗଲାଣି। ଟିକେ ଟିକେ ଟାଇମ୍ରେ ନ ଖାଇଲେ ନା ଭୋକ ହେଇଯିବ। ରାତିରେ ଡାଇରେକ୍ଟ ଖାଇଲା ବେଳକୁ ଗ୍ୟାସ୍ ବି ହେଇଯିବ ସେମାନଙ୍କର, ଆଉ ଭୋକ ବି ହେଇଯିବ। ଦେଖ, ଦୁଟି ଖାଇବା ନା କି ଦୁଟିକି ପଳଉଛି। ଏଣ୍ଡ ହେଇଗଲା। ମୁଁ 30 ମିନିଟ୍ର ଦେଇଥିଲି, ଦେଖିବା କେମିତି ହେଇଛି। ଭଲ ତ ଦେଖାଯାଉଛି, ଟିକେ ଟେଷ୍ଟ କରିବା। କେକ୍ ଥଣ୍ଡା ହେଲା ଭିତରେ ଚା ହେଇଯିବ, ତ ଆମେ ଚା ପିଇଦେବୁ, ତାପରେ ରେଡ଼ି ହେଇକରି କଟାକଟି କରିବୁ।
ଆମେ ସବୁ ରେଡ଼ି ହେଇଗଲୁ। ବୋଉଙ୍କୁ ଏବେ ସରପ୍ରାଇଜ ଦେବୁ। ବୋଉଙ୍କୁ ଜମାରୁ ମୁଁ କହିନି ଯେ ନେଇକି ଆମେ କେକ୍ ବନେଇଛୁ ବୋଲିକିରି ତାଙ୍କରି ପାଇଁ। ମୁଁ ଦେଖେଇ ଦଉଛି କେକ୍ଟା। ଆଉ ଉପରେ ମା ବୋଲିକି ଲେଖିଦେବି ଭାବୁଛି, ନା କ'ଣ ଲେଖିବି? କାହିଁକିନା ଯୋଉଟା ସବୁଠାରୁ ଇଜି ସ୍ପେଲିଂ ହେଉଛି ମା ହିଁ ହେବ, ତ ସେଇଟା ହିଁ ଲେଖିଦେବି ଭାବୁଛି। କିନ୍ତୁ ହେଇଗଲା, ଭଲସେ ହେଲାନି, ଚଳିବ, ଫିଲିଙ୍ଗସ୍ ବୁଝିବା କଥା। ଗଲୁ, ମାର ହାତ ଧରି ଧରି ଆଣିଦେବୁ ଯତ। କହ ମା ଆସ। ହାତ ଧରି ଧରି ଆଣିଦେ। ଉସ୍, କୁଣ୍ଡେଇ ଦଉଛି ଟିକେ ମାକୁ।
ହେଲା ହେଲା ନାଇଁ।
ସବୁ ତିନି ଜଣ ମିଶିକା ମା କାଟ। ହ୍ୟାପି, ଠିକ ଅଛି। Happy Mother's Day to you.
ସେଇଟା ନବା।
Happy Mother's Day to you. May God bless you. May God bless you.
ହେଇଗଲା, ହେଇଗଲା।
ହେଇଗଲା। ଆଚ୍ଛା, ହେଇନି ଆଉ ଦେ।
ଏଟା ଅଟାରେ କରିଛି, ଖାଆନ୍ତୁ। ଗୁଡ଼ ଆଉ ଅଟାରେ କରିଛି। ଦେ କାଟିଦେ।
ବାବା, କାଟିଦିଅ।
ପ୍ଲେଟ୍ ନେଇ ଆ।
ପ୍ଲେଟ୍ ଆଣିଦେବ।
ପ୍ଲେଟ୍ ନେଇ ଆ।
ଆରେ ମା, କାହିଁକି ଏମିତି ହଉଛ ତମମାନେ ୟାର?
କଣ କଲା?
ଏଥିରେ କାହିଁକି?
ଏଇଟା ତମ ଗୁଣ ତ ପୁଅ ଉଠେଇ ଅନ୍ୟ ମାମା ମତେ କହିଦେ। Thank you. ଓହୋ, ପ୍ଲେଟ୍ ଆଣ କହିଲି ପରା, କଷ୍ଟ ପଡ଼ିଲ କି?
ମାମା, ମୁଝେ
ଆପେ ଆପେ ହେଇଯିବ ନା।
ବାବା ନିଅନ୍ତୁ।
ଜାଣ, ବାପାକୁ ଖୁଆଇଦେ।
ହେଇ।
ସାମ୍ନାରୁ ନିଅ। ଏଇଟା ଅଟାରେ କରୁଛି, ଏଇଟା କିଛି ନାହିଁ, ଅଟା ଆଉ ଗୁଡ଼ରେ କରୁଛି।
ଗୋଟେ କଣ ହବ?
ତାହେଲେ ଚାଲନ୍ତୁ, ଆଜି ଏଠି ହିଁ ମୁଁ ରଖିଦେଉଛି। ଯଦି ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।
Bye bye.
ମତେ ବି ତ କର। Bye bye.
ଏ ଗୋଟେ ଫଟୋ ନେଇଗଲ।